Welcome to new vlogs. ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଘରେ ଅଛି। ତ ବର୍ତ୍ତମାନ ଏଇଠି ଅଛି ଗୁଡୁ। ଗୁଡୁ, ଆଉ ତମେ ପୁଣି କ'ଣ କଲ? ପୁଣି ଆଜି ଟ୍ରାକ୍ଟର? ଗୁଡୁ, କ'ଣ ଏଠି କରୁଛ? ହୁଁ? ଆଚ୍ଛା, ତମ ଗୁଣ୍ଡୁଚିରେ କ'ଣ ହେଇଛି? ମରିଗଲା। ଆକ୍ଚୁଆଲି ଗୋଟେ ଗୁଣ୍ଡୁଚି ରଖିଥିଲା ଗୁଡୁ, ସେ ଆଜି ସକାଳୁ ମରିଯାଇଛି। ଚାଲ ଦେଖିବା ଗୁଣ୍ଡୁଚି ଟିକେ। ମରିଗଲା ଆଜି। ଆକ୍ଚୁଆଲି ସିଲୁ ମୋତେ ମନା କରୁଥିଲେ ଏ ଗୁଣ୍ଡୁଚି ରଖିବାନି, କାହିଁକିନା ସେ ପଞ୍ଜୁରୀରେ ରହିବା ଜିନିଷ ନୁହଁ। କିନ୍ତୁ ଆମେ ରଖିଦେଇଥିଲୁ, କାହିଁକିନା ଛୋଟିଆଟେ ଥିଲା, ଆମେ ଭଲ ଲାଗିଲା, ଆମେ ରଖିଦେଲୁ। ତ ସିଲୁଙ୍କ ମନ ଦୁଃଖ। କାନ୍ଦୁଛ?
କାନ୍ଦିବ, ମୋତେ ଏମିତି ଭଲ ଲାଗେନି।
ତମକୁ କ'ଣ, ତମର କ'ଣ ହେଇଛି ଏବେ? ଗୁଣ୍ଡୁଚି କଥା କୁହ କିଛି।
ପାରା ତ ମରିଗଲା, ଗୁଣ୍ଡୁଚି ମରିଗଲା, ଏ ଟୋକା ସମସ୍ତଙ୍କୁ ମାରିଦେବ।
ତମେ କାହିଁକି ଏମିତି ରଖୁଛ ସବୁ ଆଣିକି?
ନା, ତାର ଭୁଲ କିଛି ଦେବିନି, ଭୁଲ ମୁଁ ତମର ଦେବି।
ହଉ, ଆମର ଭୁଲ କୁହ।
ସେ ଯୋଉ ତା ସାଙ୍ଗ ସାଙ୍ଗ ରଖୁଛୁ ନା ତମ।
ସିଲୁ ରାଗିକି ଦୌଡ଼ି ଦୌଡ଼ି ଯାଉଛନ୍ତି। କିଏ ରାଗିଗଲେ?
ମୁଁ ବସିଦେବି, ମୁଁ ଅଇଁଠା ଲାଗିବ।
ଗୁଡୁ, ଖାଇସାରିଲଣି ନା? ହୁଁ।
ଯାଇକି ରାମ ମନ୍ଦିର ଭୋଗ କରିକି ଆସିବି।
ହୁଁ।
ନା, ରାମଙ୍କ ଇଏଟା ନା ମତେ ଭଲ ଲାଗେନି।
ତ ସେଥିପାଇଁ ସବୁ ଦୁଃଖ ଅନୁଭବ କରୁଛନ୍ତି।
ତତେ ଏଟା କୁହନି।
ତାହେଲେ ଦେଖିବା ଗୁଣ୍ଡୁଚିଟା କେମିତି ମରିଛି। ଗୁଣ୍ଡୁଚି ଦେଖିବା ଦେବା ଆଇଲ। ତ ଟ୍ରାକ୍ଟର ଧରି ସବୁବେଳେ ବୁଲୁଛ ଖାଲି। ତ ଚାଷ କରିବ କି ତମେ? ଚାଷ ବାସ କରିବ କି? ଆଉ ଗୁଣ୍ଡୁଚି କାହିଁ? ତା ଭିତରେ ମରିଯାଇଛି ତ। ଦୁଃଖ ପରିସ୍ଥିତି ବର୍ତ୍ତମାନ। ଗୁଡୁଆକୁ ଭାଇ କରିଥିଲ ନା ତମେ?
ହଁ।
ଏବେ କ'ଣ ଅସୁବିଧା ହବ?
ତାକୁ କିଏ ମାରିଲା ଏମିତି?
ତମେ।
ନା, ଆଉ ଗୋଟେ ବିଲେଇ ଆଇଥିଲା, ତାକୁ ବିଲେଇ।
ବିଲେଇ ତା ଭିତରେ କେମିତି ପଶିବ?
ବିଲେଇ ଖାଲି ଆଟେକି ଗଲା।
ହୁଁ।
ବିଲେଇ ଖାଲି ଆଟେକି ଗଲା।
ଆଣ୍ଠେଇକି ତା ଭିତରେ ପଶିଗଲା?
ହଁ।
ମିଛ କହୁଛ।
ବିଲେଇ ଖାଲି ଆଟେକି ପଡ଼ିଗଲା, ପଡ଼ିଗଲା।
ବିଲେଇ କେମିତି ଆସିଲା କହିଦେଲ ସେଠୁ ଆସିକି। ତମେ ବିଲେଇ କେମିତି ଆଇଲା, ତମେ ଟିକେ ଆଇଲ ସେଭଳିଆ। ବାଲିରେ କ'ଣ କାମ ପୁଣି କୁହ? ତମେ ମନା କରିଛି ନା ବାଲିକି ଯିବନି ଜମା।
ତୁମେ କାଲି କହିଥିଲ ବାଲିକି ଯିବା ପାଇବା।
ମୁଁ କହିଥିଲି? ମନା ମିଛ କହୁଛ।
ବାବା, ଦେଖିବ କେମିତି ତା ତ ଗଇଆଛ।
ଏହାକୁ ସବୁଦିନ ଦେଖା ନ ହବ ମୋତେ।
ତା ବାଲି ତ ଗୋ ଭିତରେ ବସିଥିବ।
ମୋ ଗୋଡ଼ ଭିତରେ ବାଲି ପଶିଯିବ?
କାହା ଗୋ ଭିତରେ?
ତମର।
ମୁଁ ତତେ ବୁଝିଲି।
ସେଠି କିଏ ଦେଖିଲ?
ପାଛୁଇ।
ବାଛୁଇ?
ହଁ।
ସେ କିଏ? ଗୋମାତା କହୁଥିଲ ବା?
ଗୋମାତା।
ଗୁଡୁ ଖାଇକି ଆସିଲା ସାଙ୍ଗେ ସାଙ୍ଗେ। ସେ ଶୋଇବନି, ଖାଲି ଖେଳିବ। ସବୁଦିନ ବାଲିରେ ଆସି ବସୁଛି। ବାଲି ଅଧା ଗୋଟେ ଟ୍ରିପ୍ର ଅଧା ଟ୍ରିପ୍ ସିଏ ତା ଖେଳି ଖେଳି ସେ ଫୋପାଡ଼ି ସାରିଲାଣି ଚାରିଆଡ଼େ।
ସମସ୍ତେ ଆଉ ଗୋଟେ ଫୁଲ ଏଇଠି ଗଳି ଯାଇଛି ତ।
ଏଇଟା ସେଇ ଯେଉଁ ସିଲୁ କରିଥିଲେ ସେ ମନ୍ଦିରଟା?
ହଁ।
ତାକୁ ଭାଙ୍ଗୁନା ତମେ ଜମା ରଖିଛ।
ହୁଁ।
ହୁଁ।
ଗୋଟେ ମତେ ଯିବେ ତ।
ହୁଁ।
ଖଟି ବାହାରିଲା ତା ଭିତରେ।
କ'ଣ ହେଇଛି?
ଖଟି ବାହାରିଲା ତା ଭିତରେ।
କ'ଣ ଘଣ୍ଟି ପଶିଲା?
ହଁ।
ହଁ। ଆସ ଯିବା।
ଗୁଡି ଗୁଡା ଗୁଡେ।
ତମେ କୋଉ ଭାଷା କହୁଛ?
ଗଡି ଗଡ ଅଛି।
ଏଟା କି ଭାଷା?
ଗଡି।
ଗୋଡି କ'ଣ ବାବା? ଟ୍ରାକ୍ଟର ଏମିତି କରିଦେଲ, ଟ୍ରାକ୍ଟର ଓଲଟେଇ ଦେଲ ତମେ।
ଅଟି ଦେଲେ ଭଲ ହବ କି? ଅଟିଲେ ହବ, ହବ ତ ତାଇ ହବ ତ ତାଇ ହବ।
ତମେ ଗୁଣ୍ଡୁଚି ମୂଷା ମାରିଛ ନା କୁହ ତମେ? ହଁ, ପୋଲିସ ଆସିବେ, ତମକୁ ନେଇଯିବେ। ପୋଲିସ ଆସିବେ, ତମକୁ ନେଇଯିବେ।
କୋଉ ପୋଲିସ?
ଏଇ ଯାଜପୁର ପୋଲିସ। ପୋଲିସ ଜାଣିନା ତମେ? ଦେଖିନା ପୋଲିସ? ପୋଲିସ ଆସି ତମକୁ ନେଇଯିବେ ଏବେ।
ସେ ପଇସା ବୋଲିକି କଣ ହବ?
ହଁ।
ପଇସା ବୋଲି କାଲି ଆଇଥିଲେ।
କୋଉ ପୋଲିସ?
ସେଇ ପଇସା ପୋଲିସ।
ପୋଲିସ ପୁଣି ପଇସା ପୋଲିସ କ'ଣ ଯେ ପଇସା ନେଇଯାଆନ୍ତି?
ପଇସା ଖାଲି ଏମିତି ହାତରେ ଦିଅନ୍ତି ପୋଲିସ।
ତ ପୋଲିସ ଆସିବେ, ତମକୁ ନେଇଯିବେ ଥାନାକୁ। ହୁଁ, କ'ଣ ହେଇଛି? କେଉଁଠି? ସବୁ ଗୋଟେ ଟ୍ରିପ୍ ବାଲିରୁ ସେ ଅଧା ଟ୍ରିପ୍ ବାଲା ଚାରିଆଡ଼େ ନେଇ ପକେଇଲାଣି। ସେଠି ପକେଇଛି କିଛି, ଏପଟ ସାଇଡ଼୍ କିଛି ପକେଇଛି, ତ ଚାରିଆଡ଼େ ନେଇ ପକଉଛି।
ମାମା, ସେ ଜଗନ୍ନାଥ ଭାଗିଗଲା, ଠୁକା ଠୁକା ଭାଗିଗଲା।
ଛୁଆ କ'ଣ ହଉଛି ଦେଖ, ବୋପା ଯେମିତି ପୁଅ ଚାହୁଁଛି।
ଆଚ୍ଛା ବାବା।
ମୋ ପୁଅ ଯେମିତି ହେଇଥିବ, ତମେ ସବୁ ସୋଦ ଦେଇ ଆଣିବ, କହିଦେଇଛି।
ଭାଙ୍ଗିଦେଲା।
ଭାଗିଗଲା।
ସେଠି ତମେ ମନ୍ଦିର କରିନଥିଲ? ଦେଖ ତ, ମନ୍ଦିର ଭାଙ୍ଗି ଦେଇଛି। ତା ଖାଲି ବୁଲୁଥାଏ, ଏପଟ ସେପଟ ହଉଥାଏ। ମନ୍ଦିର ଭାଙ୍ଗି ସାରିଲାଣି।
ଥଣ୍ଡା ହେଇଛି, ଗୋଟେ ଔଷଧ ଆଣି ଦଉଛୁ। ଦେଖିବା ଗୁଡୁ ଆଉ ତା ବାବା କ'ଣ କରୁଛନ୍ତି, କୋଉଠି ଅଛନ୍ତି କେଜାଣି। କୋଉଠି କି କ'ଣ କରୁଛ?
ମାଛ ଦେଖୁଛି, ମାଛ ଆସିଥିଲେ।
ମୁଁ ତମ ଘର ସାରା ଖୋଜୁଛି, ମୁଁ କହିଲି କୁଆଡ଼େ ଗଲା କୁଆଡ଼େ, ଦେଖିଲା ବାରିଆଡ଼େ ଅଛ ଆସିକି। ଆଉ ଯିବ ନା ଟିକେ?
କୁଆଡ଼େ?
ଟିକେ ମାର୍କେଟ ଯିବ।
ମାର୍କେଟ ଯିବି।
ଆଣିବ ଟିକେ ବନ୍ଧାକୋବି ଆଣିବ ଆଉ ଟିକେ ଭଲ ଚାଉଳ ଆଣିବ।
ଦେଖ ଦେଖ। ମାଛ।
ବନ୍ଧାକୋବି କ'ଣ ହବ କହିଲା ଆଜ୍ଞା?
ବନ୍ଧାକୋବି କ'ଣ ହବ ଆଉ?
କହୁନ।
ତମେ ନେଇକି ଆସ। ଆଉ ଟିକେ ଆଣୁନ, ଆଉ ସଉଦା କିଛି ନେଇ ଆସିବ ଟିକେ।
ମାର୍କେଟ ନାଇଁ, ଛକରୁ ନେଇ ଆସିବ।
ହଁ।
ହେଲା।
ଯିବ ନାହିଁ ନା?
ହୁଁ।
ମତେ ନା।
ତାହେଲେ ବନ୍ଧାକୋବି ଆସିବ। ବନ୍ଧାକୋବିରେ କ'ଣ?
ମୁଁ ତମକୁ ଖୋଜି ଖୋଜି ଆସିକି ବାଟରେ ଝୁଣ୍ଟିକି ପଡ଼ିଲିଣି।
ଓ ମାଇ ଗଡ୍ କହିଦିଅ।
My God.
କହିଦିଅ, ଓ ମାଇ ଗଡ୍ କହିଦିଅ ସିଲୁଙ୍କୁ।
My God.
ତମେ ଟ୍ୟୁସନ୍ ଯିବନି କି କୁନୁ?
ତମେ ଟ୍ୟୁସନ୍ ଯିବ ବା, ଯିବ ଏଇ ଟ୍ୟୁସନ୍ ନା ଦେଲେ।
କାଲି ନିଦ ଲାଗୁଥିଲା, ଘୁମଉଥିଲା, ଆଜି ଯିବ।
ଆଜି ଯିବ ନା? କାଲି ଯାଇଥିଲା ଟ୍ୟୁସନ୍?
ହଁ, କାଲି ଯାଇଥିଲା, ଫେରି ଆସିଲା। ତାଙ୍କୁ ନିଦ ଲାଗୁଥିଲା, ଦିନ ସାରା ଶୋଇନଥିଲା।
ପିଲାଟା ଟ୍ୟୁସନ୍ ଯିବ, ଟିକେ ଡରୁଛି ଆଉ। ଛୋଟ ଛୁଆ, ଛୋଟ ଛୁଆଟା।
ଯିବା, ସନ୍ଧ୍ୟାବେଳ ହେଲାଣି, ସନ୍ଧ୍ୟା ଯାଉ ଯିବି। ତମେ ଯାଅ, ମୋତେ ପୁଅକୁ ଦେଇଦିଅ। ଆଁ, ତମକୁ ଶୁଭୁଛି କି?
ଯାଉଛି।
ମୋତେ ପୁଅକୁ ଦେଇଦିଅ, ତମେ ଯାଅ।
ମତେ ଛାଡ଼ ଧନ।
ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବାକୁ ଯିବି।
ନାଇଁ, ଖାଇପାରିବିନି।
କାହିଁକି? ଗୋଟେ ଗେଲ କର।
ଗେଲି ଆଉ।
ଗୋଟେ ଗେଲ କର। ମାର୍କେଟରୁ କିଛି ଜିନିଷ ଆଣିବି। ସିଲୁ କ'ଣ କରିବେ, ତାପରେ ଖାଇବା ଆଉ। ସିଲୁ ଆସୁଛି, ଚାଲ। କ'ଣ ମନକୁ ଆସିଗଲା, କହିଲେ ଖାଇବା କ'ଣ ଗୋଟେ ଆଣିବା, ବନ୍ଧାକୋବି ଆଣିବା, କ'ଣ କରିବେ ଆଉ। ପହଞ୍ଚିଲି, ବନ୍ଧାକୋବି ଆଉ ବହୁତ ଜିନିଷ ନେଇକି ଆସିଛି। ଦେଖିବା କ'ଣ କରିବେ ସିଲୁ ଆଜି। ନିଅ ତ ବନ୍ଧାକୋବି ନିଅ। କ'ଣ କରିବ କ'ଣ ଆକ୍ଚୁଆଲି?
ତମେ ଭଲ ପା କଟଲେଟ୍
ଓ, କଟଲେଟ୍ କରିବ, ଭେରି ଗୁଡ୍।
କ'ଣ କହିଲ?
ବଢ଼ିଆ। ସାଙ୍ଗେ ସାଙ୍ଗେ କରିବ।
ଆଉ ସାଙ୍ଗେ ସାଙ୍ଗେ କରିବା, କାଲି କରିବି।
ବନ୍ଧାକୋବି ବର୍ତ୍ତମାନ ପତ୍ର ଛଡ଼ା ହେବ। ପତ୍ରରେ କରିବ ନା?
ପତ୍ର।
ଏତିକି ପତ୍ର ଫୋପାଡ଼ି ଦେବ ତମେ।
ଆଗ ଉପର ପତ୍ର ଭଲ ପତ୍ର ନା, କିନ୍ତୁ ଭଲ ବନ୍ଧାକୋବିଟା ଅଛି।
ନିଅ ତ ବନ୍ଧାକୋବି ନିଅ। କ'ଣ କରିବ କ'ଣ ଆକ୍ଚୁଆଲି?
ତମେ ଭଲ ପା କଟଲେଟ
ଓ, କଟଲେଟ୍ କରିବ, ଭେରି ଗୁଡ୍।
କ'ଣ କହିଲ?
ବଢ଼ିଆ। ସାଙ୍ଗେ ସାଙ୍ଗେ କରିବ।
ଆଉ ସାଙ୍ଗେ ସାଙ୍ଗେ କରିବା, କାଲି କରିବି।
ବନ୍ଧାକୋବି ବର୍ତ୍ତମାନ ପତ୍ର ଛଡ଼ା ହେବ। ପତ୍ରରେ କରିବ ନା?
ପତ୍ର।
ଏତିକି ପତ୍ର ଫୋପାଡ଼ି ଦେବ ତମେ।
ଆଗ ଉପର ପଟ ଭଲ ପଟ ନଥିଲା, କିନ୍ତୁ ଭଲ ବନ୍ଧାକୋବିଟା ହେଇଛି। ବନ୍ଧାକୋବିଟା ବଢ଼ିଆ ହେଇଛି।
କଟକରୁ ନେଇକି ଆଇଲି ଯାଇକି ଆଉ।
ଆଁ?
କଟକରୁ ନେଇକି ଆଇଲି ଆଉ।
କଟକରୁ ନେଇକି ଆଇଲ?
ହୁଁ।
କଟକ ତମ ଘରକୁ କେତେ କିଲୋମିଟର? ମୁଁ ଆଗରୁ ସବୁ ବନ୍ଧାକୋବି କରି ପିଆଜ ଫିଆଜ ସବୁ କାଟି ଦେଇଛି।
ରେଡ଼ି କରି ରଖିଦେଇଛ?
ହଁ।
ପିଆଜ ପଡ଼ିବ କି?
ପିଆଜ ପଡ଼ିଲେ ଭଲ ଲାଗିବ ନା। ପିଆଜ ପଡ଼େ ନାହିଁ?
ଜାଣିନି।
ମୁଁ ତ ପିଆଜ ପକେଇକିନା ଖାଏ ଯେତେବେଳେ। ଖାଲି ବନ୍ଧାକୋବିଟା କ'ଣ ଭଲ ଲାଗିବ?
ହଉ, ଷ୍ଟାର୍ଟ ହେଇଯିବ, ଚାଲୁ।
ହୁଁ?
ଚାଲୁ।
ତମର ଫେଭରେଟ୍ ବନ୍ଧାକୋବି। ମୁଁ ଟିକେ ଆକ୍ଚୁଆଲି
ତମେ ଖାଇବନି ତ? ମୋ ଫେଭରେଟ୍ ମୁଁ ଏକା ଖାଇବି।
ତମେ ଖାଇବନି? ତମେ କ'ଣ ଏକୁଟିଆ ମୋତେ, ତମେ ନିଜେ ସବୁ ଖାଇଦିଅ, ମୋତେ କଣ ଦିଅ? ମଟର ତରକାରୀ କରିବା ପାଇଁ ଇଏ କରିଦେଇଛି, ମସଲା କଷି ଦେଇଛି। ରୁଟି କରିଦେଇଛି। କାମ ଆଉ କିଛି ନାହିଁ। ଗୁନୁ ଯାଇଛି ନାନୀ ଘରକୁ।
ଗୁଡୁ ଯାଇଛି ନା? ନାନୀ ଘରେ ଅଛି ନା ଟ୍ୟୁସନ୍ ଗଲା?
ଟ୍ୟୁସନ୍ ଯିବ, ଆସିକି ଯିବ।
ତ ଟ୍ୟୁସନ୍ ଯିବା ନାରାଜ ଆଉ।
ହଁ।
ତେଲ ପ୍ରାୟ ଗରମ ହେଇ ଆସିଲାଣି ନା? ଏଟା ରେଡ଼ି ହେଇଗଲାଣି?
କରୁଛି ବା।
ଏଟା ଖାଲି କର୍ଣ୍ଣଫ୍ଲୋର୍ ମିଶିଲା, ଆଉ କ'ଣ କଲର୍ ଦିଆହେଲା?
ଲଙ୍କାଗୁଣ୍ଡ ଦିଅ।
କଲର୍ ଦିଆହେଲା, ଆଉ କ'ଣ? ଲଙ୍କାଗୁଣ୍ଡ ଏଠି ଅଛି।
ହଁ।
ଅଳ୍ପ ରାଗ ହେଇଯିବ, ଅଳ୍ପ।
ଲୁଣ ଟିକେ।
ଏବେ ହେଲା ଦଳାଦଳି। ହସ ପଡ଼ିଯାଇଛି କଟଲେଟ୍। କଟଲେଟ୍ ପୁରା ପିଆଜ ଭଳିଆ ହେଇଗଲା।
ରୁହ ଟିକେ, ରୁହ ଟିକେ।
ଚଲା ପକଉନା।
ବଡ଼ ବଡ଼ ପକେଇନା।
ଛୋଟ ଛୋଟ କର। ଆକ୍ଚୁଆଲି କଟଲେଟ୍ ଯେଉଁ ବାହାରେ ଖାଉ ନା, ଛୋଟ ଛୋଟ ଭଲ ଲାଗେ। ବଡ଼ ବଡ଼ ଯେଉଁଟା ସେଟା ଭିତରଟା କଞ୍ଚା ରହିଯାଏ। ପୁରା ଛୋଟ ଛୋଟ ପକାଇ ଭଲ ଲାଗିବ।
ଠିକ୍ ଅଛି, ଟିକେ ପାଣି ହେଇଯାଉଛି। ଖାଲି ନରମି ଯାଉଛି, ଦେଖୁଛି।
ହେଇଗଲା ବର୍ତ୍ତମାନ ପୁରା ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି, ଭଲ ଲାଗିବ ତ ଲାଗୁଛି।
ଭଲ ଲାଗିବ। ସତ ନା?
ସତରେ ବା, ପୁରା ବଢ଼ିଆ। ତମେ କର, ମୁଁ ମୋର ଖାଇଦେଉଛି। ରେଡ଼ି ଅଛି, ଖାଇବା।
ଭଲ ଲାଗିବ? ଭଲ?
ବଢ଼ିଆ ହେଇଛି, ପୁରା ଜବରଦସ୍ତ। ଏତେ ବଢ଼ିଆ ଶିଖିଛ।
କୁହନି। କୁହନି ଆଉ ମତେ।
ମାନେ ଯାତ୍ରା ମେଳାରେ ଗୋଟେ ବିକ୍ରି ହୁଏ ନା, ତାକୁ ଖାଇବା ପାଇଁ ଖାଇବା ବହୁତ ବଢ଼ିଆ। ଘରେ କରି ଖାଇବା ବଢ଼ିଆ। ଆମର ରେଡ଼ି ହେଇଯାଇଛି ପୁରା, ଆମେ ଖାଇବୁ ବର୍ତ୍ତମାନ।
କ'ଣ ରେଡ଼ି ହେଇଛି?
ଏଇଟା ହେଉଛି ବନ୍ଧାକୋବି କଟଲେଟ୍।
ନାନୀ ଘରକୁ।
ହୁଁ।
ନାନୀ ଘରକୁ ଯିବ।
ହୁଁ, ବୋବା, ଟେଷ୍ଟ ବଢ଼ିଆ ହେଇଛି। ତ ଶିଖିଲ କେଉଁଠୁ କୁହ? ହୁଁ, କେଉଁଠି ଶିଖିଲ କୁହ?
ହଁ।
କେଉଁଠି ଶିଖିଲ?
ଶିଖିବ କୋଉଠୁ, ନିଜେ ନିଜେ ଆଉ କିଏ ଶିଖେଇବ ମତେ?
ତାହେଲେ ଆମ ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ତିନିଟା ଜିନିଷ କରିବାକୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲ୍ ଆପଣ ନୂଆ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।